ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my channel TK 42.0। ତ ଆଜିର ବ୍ଲଗ୍, ତ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି ଯେଉଁ ଗଣେଶ ପୂଜା ବାଲେଶ୍ୱର 3 ଦିନ ପାଳିତ ହୁଏ, ଆଜି ତା'ର ଶେଷ ଦିନ। ତ ଆଜି ଭସାଣି ଅଛି। ବର୍ତ୍ତମାନ ମୁଁ ଚାଲିଲି ଭସାଣି ଦେଖିବା ପାଇଁ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଆସି ଆପଣ ଆଜି ଦେଖିପାରିବେ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ମୋର ଏ ଭିଡ଼ିଓ ଯେଉଁ ହେଉଛି, ଭିଡ଼ିଓରେ ଆପଣ ଦେଖିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ନିଆରା ଢଙ୍ଗରେ ପାଳିତ ହେଉଛି। ସେଠି ଯେଉଁ ଭଳିଆ ଠାକୁର ଗୁଡ଼ିକୁ ଲାଇନ୍ରେ ରଖାଯାଇଛି ଆଉ ଡିଜେର ବ୍ୟବସ୍ଥା ଯେଉଁଭଳିଆ କରାଯାଇଛି, ତ ଆପଣ ନିଶ୍ଚିତ ଭାବରେ ମୋର ଆଶା ଦେଖିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଯାଉଛି। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଠାକୁର ଗୁଡ଼ିକୁ ଓଭରବ୍ରିଜ୍ ଠାରୁ ଆରମ୍ଭ କରି ହସ୍ପିଟାଲ ରୋଡ଼ ପର୍ଯ୍ୟନ୍ତ କିଭଳି ଭାବରେ ଗୋଟେ ପରେ ଗୋଟେ ଲାଇନ୍ରେ ରଖାହେଇଛି। କିଏ ଟ୍ରାକ୍ଟରରେ ରଖିଛି ତ କିଏ ଟ୍ରକ୍ରେ ରଖିଛି। ଆପଣ ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଠାକୁର ପାଇଁ ଗୋଟିଏ ଗୋଟିଏ ଟିକଟର ବ୍ୟବସ୍ଥା ହେଇଛି। ନିଜର ଟିକଟ ଅନୁସାରେ ସମସ୍ତେ ସିରିଏଲ୍ ଅନୁସାରେ ଯିବେ। ଶାନ୍ତି ଶୃଙ୍ଖଳାର ସହିତ ରାତି 10ଟା ପୂର୍ବରୁ ନେଇ ବାଲିଘାଟରେ ବୁଡ଼େଇବେ। ତା'ର ଦାୟିତ୍ୱରେ ପୁଲିସ ଭାଇମାନେ ଅଛନ୍ତି। ପ୍ରତ୍ୟେକ ଠାକୁର ଆଗରେ ଗୋଟିଏ ଗୋଟିଏ ଡିଜେ ଅଛି। ଆପଣ ଦେଖନ୍ତୁ, ବରଂ ଠାକୁର ସଂଖ୍ୟା କମିଯିବ କିନ୍ତୁ ଡିଜେ ସଂଖ୍ୟା ବଢ଼ିଯିବ, କାରଣ ପ୍ରତ୍ୟେକ ଠାକୁର ପାଇଁ ଦୁଇ ଦୁଇଟା ଲେଖାଏଁ ଡିଜେ ଆସିଛି। କିଏ ଡିଜେ ଆଣିଛି ତ କିଏ ଆମର ଇଏ ବାଜା ଆଣିଛି। ତ ଆପଣ ଦେଖନ୍ତୁ, ଏଠି ବାଜା, ଡିଜେ, କେତେ ପ୍ରକାରର ଏଠି ଡ୍ୟାନ୍ସ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, କ୍ଲବ୍ ମେମ୍ବର୍ସ ମାନେ କିଭଳି ଭାବରେ ଏନ୍ଜୟ ମଧ୍ୟ କରୁଛନ୍ତି, ଆପଣ ଭଲ ଭାବରେ ଦେଖନ୍ତୁ। ଆପଣ ଦେଖନ୍ତୁ, ଡିଜେର ଲାଇଟ୍ରେ ତ ଆଖି ନିଶ୍ଚିତ ଭାବରେ ଖରାପ ହେବ ଏବଂ ଡିଜେର ସାଉଣ୍ଡର ହାର୍ଟଟା ଖସି ପଳେଇଯିବ। ଆପଣ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପୁଲିସ ଭାଇମାନେ ପ୍ରୋଟେକ୍ସନ୍ ଦାୟିତ୍ୱରେ ଅଛନ୍ତି ଏବଂ ହଜାର ହଜାର ଲୋକ କିଭଳି ଭାବରେ ଠାକୁରଙ୍କୁ ଦେଖିବା ପାଇଁ ଆସିଛନ୍ତି, ଡିଜେ ଦେଖିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ, ଯେତେ ସନ୍ଧ୍ୟା ବାଜୁଛି ସେତେ ଲୋକମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ହସ୍ପିଟାଲ ଠାରୁ ଆରମ୍ଭ କରି ଟାଉନ୍ ଥାନା ମାନେ ବାଲିଘାଟ ପର୍ଯ୍ୟନ୍ତ ଠାକୁର ପହଞ୍ଚିଗଲେଣି ଆଉ ଲୋକମାନେ ସବୁଆଡ଼େ ଭର୍ତ୍ତି ହେଇଛନ୍ତି। ଆପଣ ଦେଖନ୍ତୁ।
ତ ଆପଣ ଦେଖିଲେ କିଭଳି ଭାବରେ ନାଚ ହେଲା। ନାଚ ନାଚି ନାଚିକା ଥକିଗଲେ ଆମେ। ଗୋଟେ ପରେ ଗୋଟେ କିଭଳି ଭାବରେ ମୁଁ ଆପଣଙ୍କୁ କହିଥିଲି, ଲାଇନରେ ଯେଉଁ ଠାକୁର ଆମର ଯାଇଛନ୍ତି, ସେ ସବୁ ଯାଇକି ବାଲିଘାଟରେ ତାଙ୍କୁ ବୁଡ଼ାଯିବ। ଆପଣ ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ଗୋଟେ ପରେ ଗୋଟେ ଲାଇନରେ ବର୍ତ୍ତମାନ ସୁଦ୍ଧା ଠାକୁର ପ୍ରାୟ 1 କିଲୋମିଟର ଦୂରରେ ଅଛନ୍ତି। ଲାଇନ୍ ପରେ ଲାଇନ୍ ହେଇକି ଅଛି। ତ ଆପଣ ଦେଖନ୍ତୁ କେତେ ମାତ୍ରା ଲୋକ ଏଇଠି ଅଛନ୍ତି। ଦେଖନ୍ତୁ, ଆଗକୁ ଯିବା ପାଇଁ ଟିକେ ସାଇଡ଼୍ ବି ନାହିଁ। ଆଉ ବାଲେଶ୍ୱର ପ୍ରାୟ ସବୁ ଟୋକା ଆଜି ଏଇଠି ଅଛନ୍ତି। ଆଉ ଯେତେ ସବୁ ଡିଜେ ସବୁ ଆଜି ବାଲେଶ୍ୱର ଭସାଣିରେ ଆସି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ।
ନାଚୁ ନାଚୁ ମୋର ଗୋଟେ ସାଙ୍ଗ ଦେଖାଗଲା, ପ୍ରଶାନ୍ତ। ସିଏ ବି ମୋ ସାଥିରେ ବହୁତ ନାଚିଲା। ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଯେଉଁ ଭିଡ଼ ଭିତରେ ତାର ମୋର ଦେଖା ହେଇଗଲା। ପ୍ରଶାନ୍ତ ବି ନାଚିଛି। ସିଏ ଆଉ କ'ଣ କହିବ, ତାକୁ ପଚାରିବ। ପ୍ରଶାନ୍ତ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏକା ଆସିଛନ୍ତି ନା ଆଉ କିଏ ଆସିଛି? ଆଉ ସିଏ ଏକା ଆସିଛି, ଆଉ କିଏ ଆସିନାହାନ୍ତି। ମୁଁ ବି ତ ଏକା ପଳେଇ ଆସିଛି। ଯାହା ହଉ ଦେଖା ହେଇଗଲା ଆଉ ନାଚ ବି ଭଲସେ ହେଇଗଲା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ନ ଆସିପାରିଲେ ନାହିଁ, କିନ୍ତୁ ମୋର ଭିଡ଼ିଓକୁ କନସର୍ଟ ଆପଣ ଦେଖିବେ ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ଆଉ ବର୍ଷର ଥରେ ପଡ଼େ ଗଣେଶ ପୂଜା, ଦୁଇଥର ବି ନୁହେଁ। ଆଉ ତାପରେ ବି 2-3 ଦିନ ଭିତରେ ତ ଆମର ଠାକୁର ବୁଡ଼ା କାମ ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଫେରିବା। ଗାଡ଼ି କେଉଁଠି ରଖିଛୁ?
ଗାଡ଼ି ହସ୍ପିଟାଲ।
ତାର ଗାଡ଼ି ହସ୍ପିଟାଲ ରଖିଥିଲା, ମୁଁ ତ ସେପଟ ସାଇଡ଼ରେ ରଖିଛି।